ଏବେ ଆସିଲା ବଡ଼ ଖବର, ସିମ୍ କାର୍ଡ ପାଇଁ ନୂଆ ନିୟମ। ଏସବୁ ନିୟମ ନ ମାନିଲେ ଗଣିବେ 10 ଲକ୍ଷ ଟଙ୍କାର ଜୋରିମାନା, ତା ସହିତ ଆପଣଙ୍କୁ ହେଇପାରେ ଜେଲ୍ ଦଣ୍ଡ। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲର ଆଉ ଗୋଟେ ନୂଆ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତେବେ ଯଦି ଆପଣ ସିମ୍ କାର୍ଡ ନୂଆ କିଣୁଛନ୍ତି, ତେବେ ଆପଣଙ୍କ ପାଇଁ କ'ଣ ନୂଆ ନିୟମ ଆସିଛି ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର, କାହିଁକିନା ଆସନ୍ତା ମାସ ପାଖରୁ ଏହି ରୁଲ୍ କଡ଼ାକଡ଼ି ଭାବେ ଲାଗୁ ହେବାକୁ ଯାଉଛି। ଯଦି ଆପଣ ନ ଜାଣୁଛନ୍ତି, ତେବେ ଆପଣଙ୍କୁ 10 ଲକ୍ଷ ଟଙ୍କା ଫାଇନ୍ ଦେବା ସହିତ ଜେଲ୍ ଦଣ୍ଡ ମଧ୍ୟ ହେଇପାରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଏଇ ଛୋଟିଆ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଦେଇଦେବି। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜଣେ ବ୍ୟକ୍ତି ନାଁରେ ରଖିହେବନି ଏକାଧିକ ସିମ୍। ଏଣିକି ନୂଆ ସିମ୍ କାର୍ଡ କିଣିବା ଓ ବିକିବା ପାଇଁ ନୂଆ ନିୟମ ଆଣିବାକୁ ଯାଉଛନ୍ତି ଟେଲିକମ୍ ମନ୍ତ୍ରଣାଳୟ। କେନ୍ଦ୍ର ସରକାର ନୂଆ ସିମ୍ କାର୍ଡ ପାଇଁ କଡ଼ା ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏନେଇ ଦୂରସଞ୍ଚାର ବିଭାଗ ସାର୍କୁଲାର ଜାରି କରିଛି। ଓଡ଼ିଶା ସମେତ ଅନେକ ରାଜ୍ୟରୁ ସିମ୍ କାର୍ଡ ଜରିଆରେ ଅପରାଧିକ ଗତିବିଧି ମାମଲା ସାମ୍ନାକୁ ଆସିଛି। ତେଣୁ ଏହାପରେ ନିୟମ କଡ଼ାକଡ଼ି ପାଇଁ ଯୋଜନା ପ୍ରସ୍ତୁତ କରିଛି ମନ୍ତ୍ରଣାଳୟ। ତ ଫ୍ରେଣ୍ଡସ୍, ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ ବିକ୍ରି ରୋକିବା ଉପରେ ପଦକ୍ଷେପ ନିଆଯିବ। ଏହାପରେ ଅଣପଞ୍ଜୀକୃତ ସିମ୍ କାର୍ଡ ବିକ୍ରି ପ୍ରମାଣିତ ହେଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତେବେ ଏହା ପୂର୍ବରୁ କ'ଣ ଥିଲା କି ଗୋଟିଏ ଲୋକର ଆଧାର କାର୍ଡ଼ରେ ସିମ୍ ବାହାର କରିଦିଆଯାଉଥିଲା, ଆଉ ଜଣକୁ ବିକ୍ରି କରିଦିଆଯାଉଥିଲା। ଯଦି ଏମିତି କେହି ବିକ୍ରି କରୁଛନ୍ତି ସିମ୍ ଆଉ ସେ ଧରା ପଡ଼ୁଛନ୍ତି, ତେବେ ତାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ଟେଲିକମ୍ ଜାଲିଆତି ରୋକିବା ପାଇଁ ମନ୍ତ୍ରାଳୟ ପକ୍ଷରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ନୂଆ ସିମ୍ କାର୍ଡ ବିକ୍ରି ପାଇଁ ଅକ୍ଟୋବର 1ରୁ ଏହି କଟକଣା ଲାଗୁ କରାଯିବ। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ ବିକ୍ରି ରୋକିବାକୁ ପଦକ୍ଷେପ ନିଆଯିବା ସହ ଅଣପଞ୍ଜୀକୃତ ସିମ୍ କାର୍ଡ ବିକ୍ରି ପ୍ରମାଣିତ ହେଲେ 10 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ ବା ଜୋରିମାନା ଗଣିବେ। ତ ଫ୍ରେଣ୍ଡସ୍, ସତର୍କ ରୁହନ୍ତୁ ଦୋକାନୀ ଭାଇମାନେ। ଏହି ନୂଆ ନିୟମ ଲାଗୁ ପରେ ସିମ୍ କାର୍ଡ କିଣୁଥିବା ଦୋକାନୀକୁ ଆହୁରି ସତର୍କ ରହିବାକୁ ପଡ଼ିବ, କାରଣ ଯେଉଁ ଗ୍ରାହକ ସେମାନଙ୍କ ପାଖରୁ ସିମ୍ କାର୍ଡ କିଣିବେ, ଯଦି ଦୋକାନୀ ସେମାନଙ୍କ ସମ୍ପର୍କରେ ଭଲ ଭାବେ ଯାଞ୍ଚ ନ କରନ୍ତି, ପରେ ଯଦି କୌଣସି ଗଡ଼ବଡ଼ ଧରାପଡ଼େ, ତାହେଲେ ଦୋକାନୀକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ସେହିପରି 66,000 ଜାଲ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଟେଲିକମ୍ ମନ୍ତ୍ରାଳୟ ରଦ୍ଦ କରିଛି। 67,000 ସିମ୍ ଡିଲର ବ୍ଲାକଲିଷ୍ଟେଡ୍ କରାଯାଇଥିବା ବେଳେ 300ରୁ ଅଧିକ ଏତଲା ରୁଜୁ କରାଯାଇଛି। ସେହିପରି 52 ଲକ୍ଷ ସିମ୍କୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଯାଇଛି। ଏହା ସହ 8 ଲକ୍ଷ ବ୍ୟାଙ୍କ ୱାଲେଟ୍ ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ, ଯଦି ଆପଣ କୌଣସି ପ୍ରକାର ଖରାପ କାମ କରୁଛନ୍ତି, ସିମ୍ କାର୍ଡ଼କୁ ଆଣିକି ଆଉ ଧରା ପଡ଼ୁଛନ୍ତି, ତେବେ ଆପଣଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ହେଇପାରେ। ଯଦି ସେ ବିକ୍ରି କରୁଛି ବେନାମୀ ନାଁରେ, ମାନେ ଆଉ ଜଣଙ୍କ ନାଁର ସିମ୍ ଆଉ ଜଣଙ୍କୁ ବିକ୍ରି କରୁଛି, ସେ ଯିଏ ବିକ୍ରି କରୁଛି ଯଦି ସିଏ ବି ଧରା ପଡ଼ୁଛି, ତାକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ହେଇପାରେ। ଆଉ ଯଦି କେସ୍ ଅତି ଗମ୍ଭୀର ହେଲା, ଜେଲ୍ ଦଣ୍ଡ ମଧ୍ୟ ହେଇପାରେ। ତ ଫ୍ରେଣ୍ଡସ୍, ତେବେ ଏହା କେବଳ ଅପରାଧିକ ଯେଉଁ କାର୍ଯ୍ୟକଳାପ ହେଉଛି ତାକୁ ରୋକିବା ପାଇଁ ଏସବୁ ପଦକ୍ଷେପ ବର୍ତ୍ତମାନ ସରକାର ନେଉଛନ୍ତି, ଯାହାକି ସ୍ୱାଗତଯୋଗ୍ୟ। ତେବେ ଆପଣ ଏମିତି ଭୁଲ କେବେ ବି କରନ୍ତୁ ନାହିଁ। ଯଦି ଆପଣ ସିମ୍ ନେଉଛନ୍ତି, ଆପଣଙ୍କ ପରିବାର ପରିଜନଙ୍କ ଭିତରୁ କାହାର ଆଧାର ନେଇକି ଆପଣ ନେଇ ଆସିପାରିବେ ଯଦି ଆପଣ ସିମ୍ କାର୍ଡ଼ ଆଣୁଛନ୍ତି। ଆଉ ଯଦି ଆପଣ ସିମ୍ ଆଣୁଛନ୍ତି, ଆପଣ ପାଖ ଲୋକ ଯିଏ ଅଛନ୍ତି ଆପଣଙ୍କର ସିମ୍ କାର୍ଡ଼ ବିକ୍ରି କରୁଛନ୍ତି, ତାଙ୍କ ପାଖରୁ ଆଣନ୍ତୁ, ଯିଏକି ଆପଣଙ୍କୁ ଜାଣିଥିବେ, ବୁଝିପାରିଲେ? ତ ଫ୍ରେଣ୍ଡସ୍, ତେବେ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ହେବନି ଏଇ ସିମ୍ କାର୍ଡ଼କୁ ନେଇ। ତ ଜାଣିପାରିଲେ, ଏଇ ଥିଲା ଛୋଟିଆ ଇନଫର୍ମେସନ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣ ନ ଜାଣୁଛନ୍ତି ଆଉ ଭୁଲ ଭଟକା କିଛି ବି କରିଦେଉଛନ୍ତି, ତେବେ ଆପଣଙ୍କୁ ଜେଲ୍ ଦଣ୍ଡ ବି ହେଇପାରେ, ତା ସହିତ 10 ଲକ୍ଷ ଫାଇନ୍ ମଧ୍ୟ ଲାଗିପାରେ। ତ ଜାଣିଲେ, ଯଦି ଭିଡ଼ିଓଟି ପସନ୍ଦ ଆସିତା ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ରହୁଛି, ପୁଣି ଦେଖାନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then take care and bye, have a good day.